ଭୁବନେଶ୍ୱର ରେଳ ଷ୍ଟେସନରେ ଉତ୍ତେଜନା। ପୁରୀ ନୂଆଦିଲ୍ଲୀ ପୁରୁଷୋତ୍ତମ ଏକ୍ସପ୍ରେସରେ ଯାତ୍ରୀଙ୍କ ଉତ୍ପାତ। 5 ଥର ଚେନ୍ ପୁଲିଂ କରି ଅଟକାଇଥିଲେ ଟ୍ରେନ୍। ଲଗେଜ ଭ୍ୟାନ୍ ଭାଙ୍ଗି ଭିତରକୁ ପଶିଥିଲେ ଯାତ୍ରୀ। 11ଟା 5ରେ ଛାଡ଼ିବା କଥା, 12ଟା 13ରେ ଗାଡ଼ି ଛାଡ଼ିଥିବା ସୂଚନା ମିଳିଛି। ତେବେ ଘଟଣାରେ ୟୁପି ମିରଟର ଜଣେ ଯୁବକ ଅଟକ ଅଛନ୍ତି। ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଆଲୋକ, ଭୁବନେଶ୍ୱର ରେଳ ଷ୍ଟେସନରେ ଯୁବକଙ୍କ ଉତ୍ପାତ ବା ଉନ୍ମତ୍ତ କାଣ୍ଡ, ବାରମ୍ବାର ଚେନ୍ ପୁଲିଂ କରିବା ସହିତ ଯାତ୍ରୀମାନଙ୍କୁ ମଧ୍ୟ ହଇରାଣ ହେବାକୁ ପଡ଼ିଛି। ସୂଚନା କ'ଣ ସମ୍ପର୍କରେ?
ହଁ, ନିହାତି ଭାବରେ ଯୋଉମାନେ ଯୋଉ ଆର୍ମି ରିକ୍ରୁଟମେଣ୍ଟରେ ଆସୁଥିବା ବିଭିନ୍ନ ରାଜ୍ୟରୁ ଯୋଉ ପିଲା ସବୁ ଆସିଥିଲେ, ସେ ପିଲା ଭୁବନେଶ୍ୱର ରେଲୱେ ଷ୍ଟେସନରେ କିଛି ପିଲା ମାନେ ଟ୍ରେନରେ ମାନେ ଚେନ୍ ପୁଲିଂକୁ ବାରମ୍ବାର ଚେନ୍ ପୁଲିଂ କରିବାରୁ ସେ ଇଣ୍ଟରଭ୍ୟୁରେ ଆସୁଥିବା ପିଲା ଏବଂ ଆରପିଏଫ, ଜିଆରପି ପୁଲିସ ସହିତ ମାନେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା ଏବଂ ଭୁବନେଶ୍ୱର ରେଲୱେ ଷ୍ଟେସନ ଗୋଟେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଉପୁଜିଥିଲା। ପୁରୁଷୋତ୍ତମ ଏକ୍ସପ୍ରେସ ଯୋଉଟା ପୁରୀରୁ ଦିଲ୍ଲୀ ଯାଇଥାନ୍ତା, ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିବା ପରେ ଜଣା ଦେଖିବାକୁ ମିଳିଥିଲା କିଛି ରିଜର୍ଭେସନ ସିଟ୍ରେ ପିଲାମାନେ ମାନେ ଚଢି ଯାଇଥିଲେ ଏବଂ ସେଠି ଲୋକ ଯୋଉମାନେ ଆକ୍ଚୁଆଲି ରିଜର୍ଭ କରିଥିଲେ ଟ୍ରେନ ଯେଉଁ ବଗି, ସେ ସିଟ୍ ସେମାନେ ଆକ୍ୱାର କରିଦେଇଥିଲେ ସେ ପିଲା ଗୁଡ଼ିକ। ଜିଆରପି ଏବଂ ଆରପିଏଫ ଯେତେବେଳେ ମାନେ ସୂଚନା ଆସିବା ପରେ ସେମାନେ ସେ ପିଲାଙ୍କୁ ଟ୍ରେନରୁ କାଢିଥିଲେ ଏବଂ କାଢି ବାହାରକୁ ସେମାନଙ୍କୁ ମାନେ ଭଗଉଥିଲେ। ତ ଏଇ ସମୟରେ ଯେତେବେଳେ ଟ୍ରେନ ଛାଡୁଥିଲା, ବାରମ୍ବାର 5 ଥର ଏପରି ଥରକୁ ଥର 5 ଥର ସେମାନେ ଚେନ୍ ପୁଲିଂ କରିଥିଲେ ଏବଂ ଯୋଉ ଟ୍ରେନ ଭୁବନେଶ୍ୱରରେ ମାତ୍ର 5 ମିନିଟ ଅଟକିଥାନ୍ତା, 11ଟାରେ 2ରେ ପହଞ୍ଚି 11ଟା 5 କି 7ରେ ଛାଡିଥାନ୍ତା, ସେଇ ଟ୍ରେନ ପାଖାପାଖି ଗୋଟେ ଘଣ୍ଟା ଅଟକିଥିଲା ଏ ପିଲାମାନଙ୍କର ଏଭଳି ଉତ୍ପାତ ଯୋଗୁଁ ଏବଂ ଯାହାଫଳରେ ଲୋକେ ହଇରାଣ ହେଇଥିଲେ, ଯାତ୍ରୀମାନେ ହଇରାଣ ହେଇଥିଲେ ଏବଂ ଜିଆରପି ଏବଂ ଆରପିଏଫ କୁ ନାକେଦମ ହେବାକୁ ପଡିଥିଲା। ଏବଂ ପରିଶେଷରେ ସେମାନଙ୍କୁ ଯେତେବେଳେ ଘୋଡାଗଲା ବିଭିନ୍ନ ବଗିରୁ, ରିଜର୍ଭେସନ ବଗିରୁ ତାଙ୍କୁ ଯେତେବେଳେ ଘୋଡାଗଲା, ସେଇ ସମୟରେ ପୁଲିସ ମାନେ ତାଙ୍କୁ ଘୋଡେଇଥିଲା ଏବଂ ଷ୍ଟେସନ ବାହାରକୁ କାଢି ଦେଇଥିଲା। ଏଇଭଳିଆ ପରିସ୍ଥିତି ପାଖାପାଖି ଗୋଟେ ଘଣ୍ଟା ଉପୁଜିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ଘଣ୍ଟା ପରେ ବିଳମ୍ବରେ ଟ୍ରେନ ଛାଡିଥିଲା।
ଏନେଇ ପୋଲିସ ଅଟକ ରଖିଛି କି?
କେବଳ ଗୋଟିଏ ଘଟଣା ଏଇ ଘଟଣାରେ ପୁଲିସ ଜଣକୁ ଅଟକ ରଖିଛି ଏବଂ ତାଙ୍କୁ ପଚରା ଉଚରା କରାଯାଉଛି। କାରଣ ଦେଖିବାକୁ ମିଳୁଛି କି ଯୋଉମାନେ ରିକ୍ରୁଟମେଣ୍ଟରେ ଆସୁଛନ୍ତି, ଆଇଦର ସେମାନେ ଟିକେଟ କରୁଛନ୍ତି ବା ଟିକେଟ କରୁନାହାନ୍ତି, ଇଲିଗାଲ ଟ୍ରାଭେଲ କରୁଛନ୍ତି, ଜେନେରାଲ ବଗିରେ ନ ଯାଇ ସେମାନେ ରିଜର୍ଭେସନରେ ଚଢୁଛନ୍ତି, ଯୋଉଥିପାଇଁ ଏଭଳି ପରିସ୍ଥିତି ଉପୁଜୁଛି। ଗତକାଲି ମଧ୍ୟ ଏଭଳି ପରିସ୍ଥିତି ଉପୁଜିଥିଲା। କେବଳ ଏ ଗୋଟିଏ ଘଟଣା, ରାଜଧାନୀରେ ଆଉ ଗୋଟେ ଘଟଣା ଏମିତି ଘଟିଥିଲା। କାରଣ ଗତକାଲି ଆଇଜି ପାର୍କରେ ଏଇ ପିଲାମାନେ ମଧ୍ୟ ସେଭଳି କିଛି ଅଘଟଣ ଘଟେଇଥିଲେ। କିଛି ପିଲାଙ୍କ ସହିତ ଆଇଜି ପାର୍କରେ ସେମାନଙ୍କ ପାଟିତୁଣ୍ଡ ହେଇଥିଲା, ଏମିତିକି ଯୁବତୀମାନଙ୍କ ସହିତ ସେମାନଙ୍କ କଥା କଟାକଟି ହେଇଥିଲା, ଯାହାଫଳରେ ସ୍ଥାନୀୟ ଲୋକେ ଏହାକୁ ଯେତେବେଳେ ବିରୋଧ କଲେ, ସେମାନଙ୍କୁ ମଧ୍ୟ ଏ ପିଲା ଆକ୍ରମଣ କରିଥିଲେ, ଯୋଉଥିରେ 3 ଜଣ ପିଲାଙ୍କୁ କ୍ୟାପିଟାଲ ଥାନା ପୋଲିସ ଅଟକ ରଖିଛି। କେବଳ ସେତିକି ନୁହେଁ, ରାଜଧାନୀରେ ଦେଖିବାକୁ ମିଳୁଛି ଏଣେ ତେଣେ ମାନେ ଖାଦ୍ୟ ଖାଇ ଏଣେ ତେଣେ ଫୋପାଡ଼ିବା, ମଳମୂତ୍ର କରିବା, ଏଭଳି ଗୋଟେ ପରେ ଗୋଟେ ଅଭିଯୋଗ ମାନେ ଦେଖିବାକୁ ମିଳୁଛି। ତେଣୁ ନିହାତି ଭାବରେ ଯୋଉ ରିକ୍ରୁଟମେଣ୍ଟ ପାଇଁ ଯୋଉ ପିଲା ଆସୁଛନ୍ତି, ସେମାନଙ୍କର ଗୋଟେ ପରେ ଗୋଟିଏ ଯୋଉ କାଣ୍ଡ ବା ଅଘଟଣ କାଣ୍ଡ ସାମ୍ନାକୁ ଆସୁଛି ଏବଂ ଗତକାଲି ଟ୍ରେନରେ ହେଇଥିଲା, ଗୋଟେ ପାର୍କରେ ଅଘଟଣ ଘଟିଥିଲା। ତ ଆକୁ ନେଇକି ବର୍ତ୍ତମାନ ଯାହା ଜଣାପଡୁଛି, ପୁଲିସ ଆଡୁ ପୁଲିସ ମଧ୍ୟ ଏ ଘଟଣାକୁ ନେଇ ନାକେଦମ ମଧ୍ୟ ହେଇଛି ଏବଂ ଆଉ ମାତ୍ର ଏଇ ଯୋଉ ରିକ୍ରୁଟମେଣ୍ଟ ଚାଲିଛି 22 ତାରିଖ ପର୍ଯ୍ୟନ୍ତ ଯେହେତୁ ରିକ୍ରୁଟମେଣ୍ଟ ଚାଲିବ, ତେଣୁ ନିହାତି ଭାବରେ ପୁଲିସକୁ ନାକେଦମ ହବାକୁ ପଡିପାରେ, କାହିଁକି ନା ଏ ପିଲା ଯେହେତୁ ରାଜ୍ୟ ବାହାରୁ ଆସୁଛନ୍ତି, ତେଣୁ ଏଭଳି ପରିସ୍ଥିତି ହାତକୁ ନେଉଛନ୍ତି, ଯୋଉଥିପାଇଁ।
ବିଲକୁଲ ଆଲୋକ, ରାଜ୍ୟ ବାହାରୁ ଆସିଥିବା ଯୁବକମାନେ ଆର୍ମି ଇଣ୍ଟରଭ୍ୟୁ ଦେବାକୁ ଯେଉଁମାନେ ଆସୁଛନ୍ତି, ସେମାନେ ମଧ୍ୟ ଏଭଳି ଉତ୍ତେଜନା କରୁଥିବା ଦେଖିବାକୁ ମିଳିଛି। ଖାସ କରି କାଲି ପାର୍କରେ ମଧ୍ୟ ଏହି ସ୍ଥିତି ଦେଖାଦେଇଥିଲା ଏବଂ ଆଜି ଭୁବନେଶ୍ୱର ରେଳ ଷ୍ଟେସନରେ ମଧ୍ୟ ଏଭଳି ଚିତ୍ର ଦେଖିବାକୁ ମିଳିଛି। ପୁରୀ ନୂଆଦିଲ୍ଲୀ ପୁରୁଷୋତ୍ତମ ଏକ୍ସପ୍ରେସରେ ଯାତ୍ରୀଙ୍କ ଉତ୍ପାତ, 5 ଥର ଚେନ୍ ପୁଲିଂ କରି ଅଟକାଇଥିଲେ ଟ୍ରେନ୍। ଲଗେଜ ଭ୍ୟାନ୍ ଭାଙ୍ଗି ଭିତରକୁ ମଧ୍ୟ ପଶିଥିଲେ ଯାତ୍ରୀ। 11ଟା 5ରେ ଛାଡ଼ିବା କଥା, କିନ୍ତୁ 12ଟା 13ରେ ଟ୍ରେନ୍ ଛାଡ଼ିଥିଲା। ଗୋଟେ ପ୍ରକାର କହିପାରିବା କି ଆର୍ମି ଇଣ୍ଟରଭ୍ୟୁ ପାଇଁ ଆସିଥିବା ଯୁବକମାନେ ଏଭଳି ଉନ୍ମତ୍ତ କାଣ୍ଡ କରୁଛନ୍ତି ଏବଂ ପୋଲିସ ମଧ୍ୟ ଏଥିପାଇଁ ନାକେଦମ ହେବାକୁ ପଡ଼ିଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆଲୋକ ମହାନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।